ପୁରୀଠାରୁ 70 କିଲୋମିଟର ଦୂରରେ ବାତ୍ୟା ଜୱାଦ। ଆଇଏମଡି ମହାନିର୍ଦ୍ଦେଶକ କହିଲେ, 3 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ପୁରୀ ପାଖ ଦେଇ ପଶ୍ଚିମବଙ୍ଗକୁ ଚାଲିଯିବ ବାତ୍ୟା ଜୱାଦ। ସମୁଦ୍ର ଭିତରେ ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା ଜୱାଦ। ଆଗାମୀ 3 ଘଣ୍ଟାରେ ଅବପାତର ରୂପ ନେବ ଜୱାଦ। ଓଡ଼ିଶା ଉପକୂଳ ଦେଇ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ଆଡ଼କୁ ପଳାଇବା ସମ୍ଭାବନା ରହିଛି। ଏବେ ପୁରୀଠାରୁ 70 କିଲୋମିଟର ଦୂରରେ ରହିଛି ବାତ୍ୟା ଜୱାଦ। ଗତ 6 ଘଣ୍ଟା ହେବ ଗଭୀର ଅବପାତ ଭାବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି ଜୱାଦ। ପୁରୀଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ 70 କିଲୋମିଟର, ଗୋପାଳପୁରଠାରୁ 100 କିଲୋମିଟର ଓ ପାରାଦ୍ୱୀପଠାରୁ 150 କିଲୋମିଟର ଦୂରରେ ରହିଛି ଜୱାଦ। ତେବେ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି। ଗତ 4 ଘଣ୍ଟା ମଧ୍ୟରେ ପାରାଦ୍ୱୀପରେ ସର୍ବାଧିକ 63 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଉପକୂଳ ଅଞ୍ଚଳରେ 45ରୁ 55 କିଲୋମିଟର ବେଗରେ ପବନ ବହୁଥିବା ସମୟରେ ବେଳେବେଳେ 65 କିଲୋମିଟର ଝଟକା ଅନୁଭବ ହେଉଛି। ଉତ୍ତର ଉପକୂଳ ସମସ୍ତ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା ପ୍ରଭାବରେ ରାଜ୍ୟରେ 12 ଘଣ୍ଟା ଯାଏଁ ବର୍ଷା ଜାରି ରହିବ। 12 ଘଣ୍ଟା ପରେ ବର୍ଷାର ପରିମାଣ କମିବ। ଦକ୍ଷିଣରୁ ଯାଇ ଉପକୂଳ ଓଡ଼ିଶାରେ ବର୍ଷା ବଢ଼ିବ। ସେହିପରି ଦକ୍ଷିଣ ଓଡ଼ିଶାରେ ଉପକୂଳ ଜିଲ୍ଲାରେ 6 ଘଣ୍ଟା ଯାଏଁ ବର୍ଷା ହେବ। ବର୍ତ୍ତମାନ 50ରୁ 60 କିଲୋମିଟର ବେଗରେ ପବନ ବହୁଛି। ରାତିରେ ପବନର ବେଗ 30ରୁ 40 କିଲୋମିଟର ରହିବ। ପରବର୍ତ୍ତୀ ସମୟରେ ବର୍ଷା ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବଢ଼ିବ। ଗଞ୍ଜାମ ଖଲିକୋଟରେ ସର୍ବାଧିକ 185 ମିମି ବର୍ଷା ହୋଇଛି। ଭୁବନେଶ୍ୱରରେ 42.3 ମିମି ବର୍ଷା ରେକର୍ଡ ହୋଇଛି। ବାତ୍ୟା ଜୱାଦ ପ୍ରଭାବରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁରର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି।